ଏହି ତେଲରେ ଆମେ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଆଉ କିଛି ଜିରା ପକାଇଦେବା। ତାପରେ ପିଆଜକୁ ପକାଇଦେବା। ଏବଂ ଏହାକୁ ଧୀରେ ଧୀରେ ଭାଜିବା। ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଆମର ଭାଜି ହେଇସାରିଲାଣି। ଏବେ ଆମେ ଅଦା ଏବଂ ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ପକାଇଦେବା। ଟିକେ ଭାଜିବା। ଏହାକୁ ଭଲ ଭାବରେ ଭାଜିବା ଆମେ। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ମସଲା ସବୁ ପକାଇବା। ଜିରା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଦେବା। ତାପରେ ଏହାକୁ ଗୋଳେଇବା। ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଏଥିରେ କିଛି ପାଣି ଦେଇଦେବା। ଏହାପରେ ଏହାକୁ କଭର୍ କରି କିଛି ସମୟ ପାଇଁ ରଖିଦେବା। ଏବେ ଆମର ମସଲା ଭଲ ଭାବରେ ହେଇଯାଇଛି। ଏଥିରେ ଜହ୍ନି ଏବଂ ଆଳୁ ପକାଇବା। ସବୁ ଜହ୍ନିତକ କରେଇରେ ପକାଇଦେବା। ସବୁ ଜହ୍ନିତକ ମୁଁ ପକାଇ ନେଇଛି। ଏବେ ସବୁ ଜହ୍ନିକୁ, ଆଳୁକୁ ଏବଂ ମସଲାକୁ ଗୋଳେଇ ନେବା ଭଲ ଭାବରେ। ମୁଁ ଭଲ ଭାବରେ ଜହ୍ନିତକ ଗୋଳେଇ ନେଇଛି, ଜହ୍ନି ଏବଂ ଆଳୁ। ଏବେ ଏହାକୁ ଢାଙ୍କୁଣୀ ମାରି କିଛି ସମୟ ଛାଡ଼ିଦେବା।